ଓଡ଼ିଶାକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆଜି କଟକ ଆସୁଛନ୍ତି ଅମିତ ଶାହା। ଭାରତର ଗୃହମନ୍ତ୍ରୀ ଅମିତ ଶାହା ଆସି କଟକରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ସ୍ୱାଗତରେ ଏଠାରେ ଲୋକମାନେ ଢୋଲ ବଜାଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଆଜି କଟକରେ ରୋଡ ଶୋ କରିବାକୁ ଯାଉଛନ୍ତି ଅମିତ ଶାହା ଏବଂ ତାଙ୍କ ସାଙ୍ଗରେ ଯୋଗ ଦେବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଭର୍ତ୍ତୃହରି ମହତାବ। ଏହି ରୋଡ ଶୋଟି ଗୋପବନ୍ଧୁ ବାଗ ଠାରୁ ଆରମ୍ଭ ହୋଇ ଚଣ୍ଡୀ ମନ୍ଦିର ଯାଏଁ ହେବାକୁ ଯାଉଛି। ବର୍ତ୍ତମାନ ଏହି ରୋଡ ଶୋଟି ଆରମ୍ଭ ହୋଇନି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ବକ୍ସି ବଜାର ଠାରେ ଏବଂ ରୋଡ ଶୋ ଆରମ୍ଭ ହେବା ପୂର୍ବରୁ ଏଠାର ପରିବେଶ ଆପଣ ଦେଖିପାରୁଥିବେ। ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖେଇଛି, କିଛି ଲୋକ ଢୋଲ ବଜାଉଛନ୍ତି ତ କିଛି ସ୍ତ୍ରୀ ଲୋକମାନେ ଏଠାରେ ପତାକା ଧରି ଠିଆ ହୋଇଛନ୍ତି। ଏହି ଭିଜୁଆଲରେ ଆପଣ ଦେଖିପାରୁଥିବେ, ଅମିତ ଶାହାଙ୍କର ରୋଡ ଶୋଟି ଆରମ୍ଭ ହୋଇଯାଇଛି ଏବଂ ଅଗଣିତ ସଂଖ୍ୟକ ଲୋକ ଏହି ରୋଡ ଶୋରେ ଯୋଗ ଦେଇଛନ୍ତି। ଏହି ଭିଜୁଆଲରେ ଆପଣ ଦେଖିପାରୁଥିବେ, କେତେ ଅଧିକ ସଂଖ୍ୟାରେ ମହିଳାମାନେ, ଅର୍ଥାତ୍ କଟକର ମହିଳାମାନେ ଏହି ରୋଡ ଶୋରେ ମଧ୍ୟ ଯୋଗ ଦେଇଛନ୍ତି। ମହିଳାମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ପଛେଇ ଯାଇନାହାନ୍ତି। ରୋଡ ଶୋଟି ଆରମ୍ଭ ହେବା ପରେ ଭିଡ଼ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଠାରେ ପାଦ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ଆପଣମାନେ ଭିଜୁଆଲରୁ ହିଁ ଦେଖିପାରୁଥିବେ। ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା ଆହୁରି ବଢ଼ି ଚାଲିଛି। এই ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଏଠାରେ ଏକ ଡ୍ରୋନ୍ ମଧ୍ୟ ଉଡୁଛି, ଯିଏକି ଅମିତ ଶାହାଙ୍କର ପ୍ରତ୍ୟେକ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋକୁ କ୍ୟାପଚର କରୁଛି। ଏହି ଭିଜୁଆଲରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ପଛରେ ରହିଛି ସମାଜ ଅଫିସ ଏବଂ ମଝିରେ ରହିଛନ୍ତି ଅମିତ ଶାହା ଏବଂ ଅମିତ ଶାହାଙ୍କ ସାଙ୍ଗରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଭର୍ତ୍ତୃହରି ମହତାବ। ସେମାନେ ଧୀରେ ଧୀରେ ଆଗେଇ ଚାଲିଛନ୍ତି ବକ୍ସି ବଜାର ଆଡ଼କୁ। ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ, ଅମିତ ଶାହା ଲୋକମାନଙ୍କୁ ହାତ ଯୋଡ଼ୁଛନ୍ତି ଏବଂ ହାତ ହଲାଉଛନ୍ତି। ଏହିପରି ଭାବରେ ରୋଡ ଶୋଟି ଆଗେଇ ଚାଲିଛି। ଅମିତ ଶାହାଙ୍କର ଏହି ରୋଡ ଶୋଟି ଆସି ବକ୍ସି ବଜାର ନିକଟରେ ପହଞ୍ଚି ଯାଇଛି। ଧୀରେ ଧୀରେ ଏହା ଯାଇ ଚଣ୍ଡୀ ମନ୍ଦିର ପାଖରେ ଯାଇ ଶେଷ ହେବ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତା ସହିତ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀ ରାମ ଲେଖିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।